ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିଲେ ତ କାଲି ଫାଇନାଲି ଆମ ଗାଁରେ ହେଲା ହେଉଥିଲା ଯେଉଁ ରାସ ହେଇଥିଲା, ସେଥିପାଇଁ ସରିଲା କାଲି ରାସ। ମାଇକ୍ ଫାଇକ୍ ବାଜୁଥିଲା, ଟିକେ ଭଲ ଲାଗୁଥିଲା। ଆଜି ପୁରାପୁରି ଏମିତି ଗୋଟେ କ'ଣ ମାନେ ଜମା ବି ଭଲ ଲାଗୁନି, ପୁରା ଏମିତି ସୁନସାନ ହେଇଯାଇଛି ପୁରାପୁରି ଗାଁ। କାହିଁକିନା ସକାଳୁ ପିଲାମାନେ ରାତି 12ଟା 1 ଯାଏ ମାଇକ୍ ବଜାନ୍ତି, ପୁଣି ତାପରେ ସକାଳୁ ବି ହେଲା ଭୋର ପୁରାପୁରି ଆରମ୍ଭ ହେଇଯାଏ ମାଇକ୍। ମାନେ ଗୋଟେ ଗୀତ ଫୀତ ବାଜିଲେ କି ଯାହା ଗୋଟେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ମାନେ ମନଟା ଏମିତି ଭଲ ଲାଗେ। ଯେମିତି ଖାଇବା ପିଇବା ସରିଲା ସେମିତି ସବୁ ଠପ୍। ବାସ୍ ଦେଖନ୍ତୁ, ସକାଳୁ ସକାଳୁ ଆସି କାମ ସାରି ଗାଧା ପାଧା ସରି ସାରିକିରି ଆସିଛୁ, ଚାହା ବସିଛି ଏଠି। ବାସ୍ ଆଗକୁ କ'ଣ ହେଉଛି ଦେଖିବା, କ'ଣ ସବୁ ହେଉଛି। ଆଜି ଅଛି ପାରାଦୀପ ଯିବାର ଅଛି, ଦେଖିବା ଯିବୁ ନ ଯିବୁ। ଭାଉଜ ଆଇଲେ କହିଲେ ଅଛି ନା ଯିବୁ, ଆଜି ଯିବୁ ବୋଧେ ଆଜି ପାରାଦୀପ, ଦେଖିବା କ'ଣ ହେଉଛି।
ଚାଲି ଯାଉଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ଚାଲିଛି। ସେପଟେ ଯେଉଁ କାଲି ଡାଲମା କ୍ଷୀରି ସବୁ ଥିଲା, ଭାତ ଗରମ କରୁଛନ୍ତି ସବୁ ଆମେ ଖାଇବା ପାଇଁ। ଠାକୁର ପୂଜା ସରିଲେ ଆମେ ଖାଇବୁ ସବୁ।
ଦେଖନ୍ତୁ ଆମ ବାରିରେ, ଆମ ବାରି ଏଇଟା। ଆଈ ପାଣି ଦଉଛନ୍ତି। ସେଇଟା ଆମର ଆଜି ଭଜନ ହେଉଥିଲା, କିନ୍ତୁ ସେଇଟା ବନ୍ଦ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ହେଉଛି ବାହାରେ, ସେଥିପାଇଁ ଷ୍ଟୋଭରେ ବସିଛି।
ଆମେ ଦେଖ ବସିଛି ମାଛ, ଦେଖ କହିନି ମାଛର ପାଣି ବୁଲୁ ଦେଖ ଆଣୁନାହାନ୍ତି। କାଢି ଯାଇ ନାହିଁ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି କେଟି।
ପାଗଳ ହେଇଯାଇଛି, କଣ୍ଢେଇ ପାଗଳ ହେଇଯାଇଛି। ଦେଖ ଇଏ ବାୟା ଆଉ ମାରୁଛ। ଏଇ ଦେଖ ଲୁକାରେ କଣ ଅଙ୍କଲ ହେଇକି ମତେ ମାରୁ।
ପାଟିରେ। ଦେଖନ୍ତୁ, ଫାଇନାଲି ଆମର ଗାଁ ପାରାଦୀପ ଯିବୁ କି ନ ଯିବୁ ଏପର୍ଯ୍ୟନ୍ତ ଠିକ୍ ହେଇନି। କହୁଥିଲେ ସକାଳେ ଯିବାକୁ, କିନ୍ତୁ ବାବୁ ଆମର ଗଲେଣି ମାଛ ଧରିବାକୁ, ମାଛ ପାଇଁ ଜାଲ ନେଇକି ଗଲେ ମାଛ ଧରିବାକୁ। ଏବେ ଦେଖନ୍ତୁ ଆମେ ଖାଇବା ପାଇଁ ସାଧା, ଆଜି ସାଧା ଖାଇବୁ, ସେଥିପାଇଁ ଆଳୁ ବାଇଗଣ ଭଜା ଚାଲିଛି। ଭାଇ ଆଜି ଖାଲି ମାଛ ଖାଇବେ, ସେମାନେ ସେ ସେଥିପାଇଁ ଖାଲି ମାଛ ଆଣିବେ, ସେ ତାଙ୍କର ଆଜି ଆଇଁଷ ଖାଇବେ, ଆଉ କେହି ଆଇଁଷ ଖାଇବେନି ଶନିବାର, ସେଥିପାଇଁ ଆମେ ସବୁ ସାଧା ଖାଇବୁ। ସକାଳେ ଥିଲା ଡାଲମା କ୍ଷୀରି ସବୁ ଥିଲା, ସବୁ ଗରମ କରିକିରି ଖାଇଛୁ। ଅରୁଆ ଭାତ ସବୁ ଥିଲା, ଯେ ଚୁଡ଼ା ଫୁଡ଼ା ଯାହା ସବୁ ଖାଇନ୍ତି, ସାଧା ଡାଲି ଫାଲି ଡାଲମା ଆଉ କ୍ଷୀରି, ନହେଲେ ଭାତ ଲଗେଇ ଯାହା ଖାଇନ୍ତି। ଆଉ ଏବେ ରୋଷେଇ ସରିଲେ ଖାଇବେ। ଦେଖିବା 4ଟା ବେଳକୁ ଅଛି ଯିବାର, ଯଦି ଯାଉ କି ନ ଯାଉ ଜଣା ପଡ଼ିବ। ପାରାଦୀପ ଆଜି ଯିବୁ କି କାଲି ଯିବୁ, ଗଲା ପରେ ଯାଇକି ଜଣା ପଡ଼ିବ। କ'ଣ ଖାଉଛ? କ'ଣ ଖାଉଛ? ଭାତ ଖାଉଛ ନା ଭଜା ଖାଉଛ? ଭାତ ଖାଉଛ? ହଉ ଦେଖିବା କେମିତି ଭାତ ଖାଉଛ। ଆଉ ଭଜା ଲୋଭରେ ବଇଛ, ଆଳୁ ଭଜା ଲୋଭରେ, ସେ କଥା ଆଉ କିଛି ନୁହଁ। ହଁ, ମୁଁ ଯୋଉ ଖାଇଛି ଆଉ ଗୁଡ୍ ଗୁଡ୍।
ଭାତ ଶୀତଳ କରିଛି। ଲଙ୍କା ଗୁଡ଼ାକ ଭାତରେ ପକେଇକି।
ମାଗୁଥିଲା ତମର ଇଏରେ ଯାଇଛି। କଟା ହବ ଶାଗ ନା ସେମିତି ଖାଲି କଥା?
ହଉ, ସଜନା ଶାଗ ଭଜା ହବ। ହୁଁ। ଠାକୁର କାମ ସରିଲା, ସବୁ ପ୍ୟାକିଂ ହେଇକି ଗଲା। ବାଉଁଶ ତମ୍ବୁ ଫମ୍ବୁ ସବୁ ତ ଖୋଲା ହେଇକିରି ଗଲା, ସରିଲା। ରାସ ସବୁ ଲାଗିଥିଲା, ସେ ସବୁ ସଜଡ଼ା ସଜଡ଼ି ହେଇଥିଲା, ସବୁ ଖୋଲା ଖୋଲି କରିକି ନେଇକିରି ଗଲେ। ସକାଳେ ଟିକେ କୋହଲିଆ ପାଗ କରିଥିଲା, ଏବେ ଟିକେ ଖରା ଖରା ଟିକେ କରିଛି ଏବେ। ହଁ, କୁହ।
ଗାମୁଛା
ଯେ କେତେ ମାଛ ଆସି ଦେଖେଇ। ଏ ଥୋଇ ଦେଲା ମାଛକୁ। ଏ କି ମାଛ ଆସିଛି ଦେଖେଇ?
ଚେଙ୍ଗଗୁରା କିଛି ନେଇଯାଆନ୍ତା ଯଦି ଯାଆନ୍ତା।
ଚେଙ୍ଗ କଣ୍ଟିଆ କତେ ଆଣିବ, ଦବ, ବାଣ୍ଟିବ, କାଇଁ କଷ୍ଟ କରିଯିବ କୁହ ମତେ। ଆଉ
ଆମେ ଜାଣିଥିଲୁ ଗୋଟେ ଇଏ ଦେଇଲେ ଅପା ଦିଅନ୍ତୁ।
ଅପାକୁ ଦିଅ ଯେ, ଯାହାକୁ ଦିଅ ଯେ, ସେ ତ ଖାଇବନି ଆଇଁଷ, କାଇଁ ଆଣିବ?
କାହାର ଦରକାର ନାହିଁ।
ସେ କାଇଁ ବଳ ଖର୍ଚ୍ଚ କରାଯାଇଥିଲେ ସମସ୍ତେ। ବଢିଆ ହେଇଯାଇଛି।
ଏ ବାଲି ସେଇଠୁ କୁଆଡେ ବାହାରୁଛି ବା ସେପଟ ନଈରୁ, ନଈ ଭିତରୁ।
ଆଉ ଆଉ ସେ ପୋଖରୀ ଭିତରୁ ଏ ସେ ତା ସେଇ ନଈରୁ
ହଁ, ସେପଟ ନଈରୁ କୁଆଡେ ବାହାରିକି।
ନନ, ମୁଁ ତ ଜାଣିଛି।
ନା ଭାଇ, ଉପରଟା ଆମର ଭାଙ୍ଗି ଯାଇଛି ବା।
ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ ପାରାଦୀପ ଏବେ ଆଜି ଚାଲିଲୁ।
ସେଇଥିପାଇଁ
ପୋଖରୀଟା ବୁଝା ହେଇଯାଇଛି ଆଉ ଭଲ ହେଇଯାଇଛି। ଏଠି କ'ଣ ହବ ତାହେଲେ ଏବେ ଆଉ?
ସେଠି କଣ କରିବେ?
ମମି।
ଆମ ଗାଁ ଛକ ବଜାର ବଜାର।
ଏଠି କିଏ ଗୋଟେ ବଡ
ହୁଁ।
ମମି, ମୋ ନନା ପଛରେ ଧରୁଛି।
ନନା କ'ଣ ହଉଛି ମାମି? ନନା କ'ଣ ଖାଉଛ?
କମଳା। କଣ ବା ତମ ଦିନ ପରେ।
ମଝିରେ ପଡୁଛି, ଏପଟ ସେପଟ ହଉଛି। ଆଉ ଭସାଣି ହଉଛି ଠାକୁରଙ୍କର, ରାଧାକୃଷ୍ଣଙ୍କର ଭସାଣି ହଉଛି। ହୁଁ।
ଏଇ ଜାଗା ରହନ୍ତି ନା?
ତାଙ୍କ ଫଟୋ।
ଯାହାକୁ ମୁଁ ଏତେ ଭଲ ପାଉଛି, ସେଇ ଗୀତଟା ବୋଧେ। ଆଉ
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ରୋଲ ଦରବାର।
ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ
ହେଇଗଲୁ ଆମେ ମେନ୍ ରୋଡ ପାଖରେ। ଏବେ ଚାଲିଲୁ ମେନ୍ ରୋଡରେ।
ସେଇ ଝିଅ କିଏ କି? ଆରେ ଯେ ନୀଳ ଶାଢୀ ପିନ୍ଧିଛି।
ଦୋଛକି ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। 4ଟା ଆସି ବାଜିଲାଣି। ହେଲା ଆମର ପାରାଦୀପ। ଆମେ ବାହାରିଥିଲେ ଏଇଟାରେ।
ଭାଇ ତ ସେଦିନ ସ୍ପିଡ ଆଣିକିରି କେତେଟା ବାହାରିଥିଲେ? 7ଟା।
ହେଇଗଲୁ ଆମ ଘର ପାଖାପାଖି, ଆଉ ଅଳ୍ପ ବାଟ ଅଛି।
ମନ୍ଦିର ଆଗ ଢଳେଇ ହଉଛି ନା?
କାମ ହଉଛି ବୋଧେ। ଆମ ଗଳି ଆସିଗଲା। ଫାଇନାଲି ଆମ ଘର ପହଞ୍ଚିଗଲୁ, ଘର ପାଖାପାଖି।
ମଉସା ଅଛନ୍ତି, ସାଇକେଲ।
ଚାଲ, ଏବେ ଯିବା ଘରକୁ।
ଘରକୁ ଯିବାନି, ଘରକୁ ଯିବା।
ଫାଇନାଲି ଘରେ ପହଞ୍ଚିଲୁ। ଦେଖନ୍ତୁ, ଜିନିଷପତ୍ର ସବୁ ଆମେ ଗାଡ଼ିରୁ କଢ଼ାକଢ଼ି କରିଦେଇଛୁ। ଯାହା ସବୁ ଗାଁରୁ ଆସିଥିଲା ସବୁ କଢ଼ାକଢ଼ି ହେଇକିରି ବାହାରେ ଥୁଆ ହେଇଛି। ଘରର ହାଲତ ଯାହା ତ ହେଇଥିବ, କେହି ନାହାନ୍ତି ମାନେ ଘରେ। ଚାଳ ଘର ତ ଏଠି ନା, ମୂଷା ଫୁଷା ଯାହା ରଖିଥିବେ ନ ରଖିଥିବେ। ଦେଖନ୍ତୁ, ବଡ଼ିକି ଫୋପାଡ଼ିକି ଯାଇଛି ମୂଷା।
उनके पेट में गड़बड़ी हो तो अदरक और साबुत जीरा। और अगर बच्चों को लूज मोशन हो जाए तो क्या करें?
ଓହୋ, ଚଳନ୍ତୁ, ଚେଞ୍ଜ ଚାଞ୍ଜ କରି କାମ ସାମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାରା ଗାଁରୁ ଆସିକିରି ବାବୁଙ୍କୁ ଭୋକ କଲାଣି ଜୋରେ। ସେ କହିଲେ ଖାଇବି କ'ଣ, ମୁଁ ସେଥିପାଇଁ ଆଳୁ ଭାଜୁଛି। ସେପଟେ ଭାଉଜ ଅଟା ଚକଟୁଛନ୍ତି, ରୁଟି କରିଦେବୁ କି ପରଟା କରିଦେବୁ, ତାପରେ ଖାଇଦେବୁ। ଟାଇମ୍ ପ୍ରାୟ 5:30 ହେଇଛି, କିନ୍ତୁ ସେ ଖାଇଥିଲେ ବକେଟେ ଥରେ ଖାଇଥିଲେ ମାତ୍ର। ସେଥିପାଇଁ ଆସିଲୁ ଆଡ଼େ ଏତେ ବାଟ, ସେଥିପାଇଁ ଭୋକ କଲାଣି, ସେଥିପାଇଁ ସେ ଖାଇବେ। ସନ୍ଧ୍ୟାଟା ଏବେ ସନ୍ଧ୍ୟା ଦିଆହେଇଛି, ଆଉ ଟିକେ ପରେ ଖାଇଦେବୁ, ସରିଲା।